ଅନୁରୋଧ ବିଙ୍ଗ ହ୍ୟୁମେନ୍ ଫାଉଣ୍ଡେସନର ତୁରନ୍ତ ଷ୍ଟେଜ୍
ସାର୍, ଆଜି ବିଙ୍ଗ ହ୍ୟୁମେନ୍ର ନୂଆଖାଇ ଭେଟ ଘାଟରେ ବଲାଙ୍ଗୀର ମାଟିକୁ ଆସିଛନ୍ତି, କ'ଣ କହିବେ ଏ ନେଇକି? ବଲାଙ୍ଗୀର ମାଟି, ପଶ୍ଚିମାଞ୍ଚଳ ମାଟି।
ମୁଁ ଧନ୍ୟ ଆଜ୍ଞା, ମୁଁ ଧନ୍ୟ ଏଠି ଆସିକି ମୋତେ ଅତି ଖୁସି ଅନୁଭବ ହେଉଛି। ଏବଂ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ଯେଉଁ ଯୁବକ ସାଥୀମାନେ, ଯେଉଁ ଭାଇ ଭଉଣୀମାନେ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ନିସ୍ୱାର୍ଥପର ଭାବରେ, ମୁଁ ଏମାନଙ୍କୁ ସୋସିଆଲ ମିଡ଼ିଆରେ ଅନେକ ବର୍ଷ ଧରି ଫଲୋ ବି କରେ। ଏମାନଙ୍କର ବିଭିନ୍ନ କାର୍ଯ୍ୟ କାମକୁ ଯେଉଁ ମୁଁ ଦେଖେ, କରୋନା ସମୟଠୁ ଆରମ୍ଭ କରିକି ଲୋକଙ୍କର ଯେଉଁ ଅସହାୟ ନିରୀହ ଲୋକଙ୍କ ପାଖରେ ପହଞ୍ଚିବା, ବ୍ଲଡ଼ ଡୋନେସନ୍ କୁହନ୍ତୁ, ଶବଦାହ କଥା କୁହନ୍ତୁ, ଯାହା ବି କହିଲେ ବି ବହୁତ ପ୍ରଶଂସାର ପାତ୍ର ସେମାନେ। ଆଉ ମୁଁ ଚାହୁଁଛି କି ଯୁବ ସମାଜ ଏଇଭଳି ଭାବରେ ସବୁ କ୍ଷେତ୍ରରେ କାମ କରୁ, ଆଗେଇ ଆସୁ ଏବଂ ଯେଉଁ ନିସ୍ୱାର୍ଥପର ଭାବରେ କାମ କରିବାର ଯେଉଁ ସ୍ୱଭାବଟା, ସେଇଟା ଆମ ସମସ୍ତଙ୍କ ଭିତରେ ଜରୁରୀ।
ବାକି ମାନେ ଟିକେ ମଞ୍ଚରୁ ଦୂରିଆ ଯିବେ।
ତ ମୁଁ ଧନ୍ୟ, ଶୁଭେଚ୍ଛା ଜଣାଇବାକୁ ଚାହିଁବି ସମସ୍ତଙ୍କୁ।
ତଳକେ ଯୋଉମାନେ ମାନେ କାର୍ଯ୍ୟକ୍ରମ ସିଧା ସିଧା ଆରମ୍ଭ ହେବ।
ବଲାଙ୍ଗୀର ମାଟି, ପଶ୍ଚିମାଞ୍ଚଳ ମାଟି ଆପଣଙ୍କୁ ବହୁତ ଭଲ ପାଏ ଆଉ ବହୁତ ମାନେ ଆପଣଙ୍କୁ ସମ୍ବର୍ଦ୍ଧନା ଦିଏ, କ'ଣ କହିବେ ଏ ନେଇକିରି?
ଆଜ୍ଞା। ଆଜ୍ଞା, ଇଏ ଭଲ ପାଇବାର କେବେ ମୂଲ୍ୟ କେହି ଲଗେଇ ପାରିବେ ନାହିଁ। ଇଏ ଭଲ ପାଇବାର ମୂଲ୍ୟ ହିଁ ନାହିଁ। ଇଏ ହେଉଛି ଭେରି ଭେରି ପ୍ରେସିୟସ୍। ମାନେ ୟାର ଦାମ କିମ୍ବା କେତେ ଟଙ୍କାରେ କିଣି ହେବ, ଏଇଟା ଅସମ୍ଭବ। ଇଏ ଭଲ ପାଇବା କେବଳ ଆତ୍ମାରୁ, ହୃଦୟରୁ ମୁଁ ଯେଉଁଟା ପାଇଛି ନା ଆଜ୍ଞା, ମୁଁ ଏ ସାରା ଜୀବନ ବିତେଇ ଦେଲେ ବି ମୁଁ ଏ ଋଣ ଶୁଝିପାରିବି ନାହିଁ। ମୁଁ ସାରା ଜୀବନ ଏଇ ମାଟିକୁ, ଏ ମାଟିର ଲୋକମାନଙ୍କୁ ତାଙ୍କ ଭଲ ପାଇବା ପାଇଁ ସବୁବେଳେ ଭଲ ପାଉଥିବି। କାରଣ ମୁଁ ବି ମୋ ନିଜ ଜୀବନରେ ଯେଉଁ ଗତ 4-5 ବର୍ଷରେ ଯେଉଁ ଯେଉଁ ସମୟ ଦେଇକି ଗତି କରିଛି, ଏ ଭଲ ପାଇବା ଯଦି ନଥାନ୍ତା ଆଜ୍ଞା, ମୁଁ ଆଜି ପୁଣି ଏ ଜାଗାରେ ଆସିପାରିନଥାନ୍ତି। କାହିଁକି ଏ ଭଲ ପାଇବାକୁ ସମ୍ମାନ ଅସମ୍ମାନ କେମିତି କରିବି? କେବେ କରିପାରିବିନି ଆଜ୍ଞା। ରାଜନୀତି ବ୍ୟତୀତ ବି, ରାଜନୀତି ଛଡ଼ା ବି ମୁଁ ଅନେକ ସମୟରେ ଏଠି ଆସିଛି। ଖାଲି ରାଜନୀତି ସମୟରେ ଆସିଛି ଏଇଟା କହିଲେ ଏକଦମ ଭୁଲ ହେଇଯିବ। ମୁଁ ଯେବେ ବି ଆସିଛି, ସିନେମା ସମୟରେ ହଉ, ଆଲବମ୍ ସମୟରେ ହଉ, ତାପରେ ରାଜନୀତିକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥାଉ ବା କୌଣସି ଗୋଟେ ୟୁଥ୍ ଗ୍ୟାଦରିଂରେ ବି ଆସିଛି, ଆଗକୁ ମଧ୍ୟ ଆସିବି, ଆଜି ବି ଯେମିତି ଆସିଛି। ଇଏ ଭଲ ପାଇବା ନିଆରା ଆଜ୍ଞା। ଆଜି ମଞ୍ଚ ଉପରେ ବି ଆପଣ ଦେଖୁଥିଲେ, ଭିନ୍ନ ଦଳର ଆମେ ନେତା ନିଶ୍ଚୟ ଛିଡ଼ା ହେଇଥିଲୁ, କିନ୍ତୁ ଏଠି ରାଜନୀତି ନଥିଲା। ଏଠି ଥିଲା କେବଳ ହୃଦୟର ହୃଦୟ ସହିତ ମିଳନ, ଭଲ ପାଇବା ଏବଂ ସମ୍ମାନ ପରସ୍ପର ପ୍ରତି। ରାଜନୀତି ତା ବାଟରେ ଏବଂ ଭଲ ପାଇବା ଆଉ ଲୋକଙ୍କ ପାଇଁ ଛିଡ଼ା ହେଇକି କାମ କରିବା, ହସ ଖୁସି ସ୍ନେହ ବାଣ୍ଟିବା, ଇଏ ଏକଦମ ନିଆରା ଆଜ୍ଞା, ଅଲଗା ଏଇଟା।